ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏହି ସ୍ଥାନରେ ଠିକ୍ ଜୁନ୍ 20 ତାରିଖ 2024 ରାତ୍ରିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଆମେ ଦେଖାଉଛୁ ଏ ଯେଉଁ ସ୍ଥାନ ଅଛି, ଏଇ ଜାଗା ଉପରେ ଯେତେବେଳେ ମା ଏବଂ ଝିଅ ଶୋଇଥିଲେ, 13 ବର୍ଷର ଝିଅ ଏବଂ ତାଙ୍କ ସହିତ ରଶ୍ମିତା ବେହେରା, 32 ବର୍ଷ ରଶ୍ମିତା ବେହେରା ଶୋଇଥିଲେ, କେହି ଦୁର୍ବୃତ୍ତ ଏହି ସ୍ଥାନରେ ପଶି ହତ୍ୟା କରିଥିଲା। ଘଟଣାକୁ ପାଖାପାଖି 9 ମାସ ବିତି ଯାଇଛି, ଏପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତା କାରଣରୁ ଆଗକୁ କେସ୍ ବଢ଼ିପାରୁନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ପଚାରି ବୁଝିବା ଯେ ରଶ୍ମିତା ବେହେରାଙ୍କ ସ୍ୱାମୀ ଅଛନ୍ତି ଆମ ପାଖରେ, କ'ଣ ରହିଛି ତାଙ୍କର ଅଭିଯୋଗ, କ'ଣ ପାଇଁ ସେ ଗଣମାଧ୍ୟମ ପାଖରେ ଆସି ଆଶ୍ରିତ ହୋଇଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ର ବେହେରା, ମୁଁ ସସ୍ମିତାର ସ୍ୱାମୀ।
କ'ଣ ହେଇଛି, କ'ଣ ଯେଉଁ ଆପଣଙ୍କ ଯେଉଁ ମିସେସ୍ଙ୍କର ହତ୍ୟା ହେଇଥିଲା, କ'ଣ କହିବେ, କେତେ ବାଟ ଯାଇଛି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି କେତେ ବାଟ ତ ଯାଇନି ନା, ମୁଁ ତଦନ୍ତ କରୁଛି କିଏ କିଏ ହେଉଛି ମୋ ସ୍ତ୍ରୀକି ମାରିଛି, ମୁଁ ସେଇଟା ପାଉନି ଏତେ ଯାଏ।
କ'ଣ କହୁଛି ପୋଲିସ, ଆପଣଙ୍କୁ କ'ଣ କହୁଛି?
କହୁଛନ୍ତି ତ ହେଉଛି ହଁ ଆମେ ଇଏ ବୁଝିମୁ ବୁଝିମୁ, ଏତେ ଯାଏ ବୁଝିପାରୁନି। 8-9 ମାସ ହେଲାଣି, ଦୌଡ଼ି ଦୌଡ଼ି ମୋର ଇଏ ହେଇଗଲାଣି।
କ'ଣ ଏ ବାବଦରେ ଆପଣଙ୍କୁ କ'ଣ ପୋଲିସ କ'ଣ ଉତ୍ତର ରଖୁଛି? କ'ଣ
ଉତ୍ତର ରଖୁଛି? ହଁ ଆମେ ଖୋଜିମୁ, ହଁ ଆମେ ଖୋଜିମୁ।
କ'ଣ ଆପଣ କ'ଣ ଚାହୁଁଛନ୍ତି? କ'ଣ
ମୋର ଯିଏ ମାରିଛି ସେ ନ୍ୟାୟଟା ମୋର ଦରକାର। ନ୍ୟାୟ ତ 8-9 ମାସ ହେଲା ମିଳିପାରୁନି।
ଆପଣଙ୍କୁ ଲାଗୁଛି ପୋଲିସରୁ ନ୍ୟାୟ ପାଇବେ ବୋଲି?
କାହିଁ ଏତେ 8-9 ମାସ ହେଲା ମିଳିପାରୁନି ତ ମୁଁ ଆଉ କ'ଣ କରିବି ଉପାୟ ମୋର?
ଏନେଇ କୌଣସି ବରିଷ୍ଠ ଅଧିକାରୀ କି ଜଣାଇଛନ୍ତି?
ହଁ, ଏସ୍ ପି ପାଖକୁ ଯାଇଥିଲି, ଏସ୍ ପି ଯାଇଥିଲି, ଆଉ ଥରେ ଦୁଇଥର ଯିବି, ଆଉ ଥରେ ଯିବି ଏସ୍ ପି ପାଖକୁ।
ଆପଣଙ୍କୁ ନ୍ୟାୟ ପାଇବା ବୋଲି କ'ଣ ଆଉ ଆଗକୁ କ'ଣ ଚିନ୍ତା କରୁଛନ୍ତି, କାହା ପାଖକୁ ଯିବେ, କ'ଣ କହିବେ?
ହଁ, ଏଠି ନ ମିଳିଲେ ଲାଷ୍ଟକୁ ଯିମି ଆଉ ମୁଁ ଏଠିକି ଆଉ ମୁଖ୍ୟମନ୍ତ୍ରୀ ପ୍ରତି ମୋହନ ମାଝୀ କତିକି ଆଉ।
ଆପଣଙ୍କୁ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ?
ଲାଷ୍ଟ ଚେଷ୍ଟା କରିବି ଆଉ ମୁଁ ମରିବା ଯା ଆଉ। 9 ମାସ ହେଲାଣି, ଏତେ ଯାଇ ପୋଲିସ କିଛି କହୁନି କି କିଛି ଇଏ କରୁନାହାନ୍ତି।
ଆଚ୍ଛା, ଆପଣଙ୍କ ଥାନା କେଉଁ ଥାନାରେ କେସ୍ ହେଇଥିଲା?
ଆମର ବାସୁଦେବପୁର ଥାନାରେ କେସ୍ ହେଇଥିଲା।
ବର୍ତ୍ତମାନ ଯେ ରଶ୍ମିତା ବେହେରାଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେ ମା ଛେଉଣ୍ଡ ହେଇଛି 13 ବର୍ଷର ଝିଅ ଚିନ୍ମୟୀ, ଆମେ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। ଯାହାଙ୍କ ପାଖରେ ମାଆଙ୍କ ପାଖରେ ଶୋଇଥିବା ବେଳେ ମାଆଙ୍କର ବିଭତ୍ସ ଭାବରେ ହତ୍ୟା ହେଇଛି, ସେ ବର୍ତ୍ତମାନ କ'ଣ ଅଛି ପ୍ରତିକ୍ରିୟା ତାଙ୍କର ପଚାରି ଆମେ ବୁଝିବା। ନା କ'ଣ ତୁମର?
ଚିନ୍ମୟୀ ବେହେରା।
କ'ଣ ମା ହେଇଥିଲା, କ'ଣ ଘଟଣା ଘଟିଥିଲା?
ଆମେ ରାତିର ମା ଝିଅ ଶୋଇଥିବା ବେଳେ ଜଣେ ଲୋକ ଆସି ମାଆଙ୍କ ତଣ୍ଟି କାଟି ଦେଇଥିଲା।
କ'ଣ ଏ ବାବଦରେ କ'ଣ ଚାହୁଁଛୁ, କ'ଣ ନ୍ୟାୟ ଚାହୁଁଛୁ?
ଏ ବାବଦରେ ମୁଁ ନ୍ୟାୟ ଚାହୁଁଛି ଯେ ସେ ଲୋକଙ୍କୁ ଫାଶୀ ମିଳୁ।
କ'ଣ ମାନେ ମା କେମିତି କ'ଣ ସେଦିନ କିଛି ତାଙ୍କ ଘଟଣା ବିଷୟରେ ତୁମକୁ ଜଣାଅଛି?
ହଁ, ସେଦିନ ଆମେ ରାତିରେ ଶୋଇଥିବା ବେଳେ ଜଣେ ଲୋକ ଆସି ବେକ କାଟି ଦେଇକି ପଳେଇଲା। ମୁଁ ଯେମିତି ମାଆକୁ ନେଇକି ଗନି ପାଖକୁ, ସେ ଆମକୁ ଗୋଡ଼େଇ ଗୋଡ଼େଇ ଗଲା। ତାପରେ ଆମେ ଯେମିତି ଚିତ୍କାର କଲୁ, ସେ ପଳେଇଲା ସେଠୁ ଦୌଡ଼ିକି।
ମା ହତ୍ୟାର ନ୍ୟାୟ ମିଳିବ?
ପୋଲିସ ତ କହୁଛୁ, ପୋଲିସ ତ ଶୁଣୁନାହାନ୍ତି।
ବର୍ତ୍ତମାନ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା ତାଙ୍କ ଝିଅଙ୍କର, ଯେଉଁଭଳି ଭାବରେ ପୋଲିସ ପ୍ରତି ଗୋଟେ ଭରସା ତୁଟି ଯାଇଛି, ବାରମ୍ବାର ଯେତେବେଳେ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ସେମାନେ ଗଣମାଧ୍ୟମରେ ଆଶ୍ରୟ ନେଇଛନ୍ତି। ଆଉ ଏକଥା ମଧ୍ୟ କହୁଛନ୍ତି ପରବର୍ତ୍ତୀ ସମୟରେ ସେମାନେ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯିବେ ଅଭିଯୋଗ କରିବା ପାଇଁ। ଦେଖିବାକୁ ବାକି ରହିଲା, ବାରମ୍ବାର ବାସୁଦେବପୁର ଅଞ୍ଚଳ ଯେଉଁଭଳି ଭାବରେ ଘଟଣା ଦୁର୍ଘଟଣା ମାନେ ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ଯାହାକୁ ନେଇକି ପୋଲିସର ଭୂମିକା କେଉଁଠି ନା କେଉଁଠି ସନ୍ଦେହରେ ଅଛି। ଆମେ ଆଶା କରିବୁ ପୋଲିସ ଏ ବାବଦରେ ସଚେତନ ହେବ ଏବଂ ଦୋଷୀକୁ ଦଣ୍ଡ ଦେବ, ଝିଅ ଚିନ୍ମୟୀକୁ ନ୍ୟାୟ ମିଳିବ। ଭଦ୍ରକ ବାସୁଦେବପୁର ଦେବେନ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।